ଦେବଦେବୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଉପରେ ଦୁଇଟି ଓଲଟ ଶୁକ ଅଛନ୍ତି। ସେ ଓଲଟ ଶୁକ କିଏ ନା ଜୀବ ଏବଂ ବ୍ରହ୍ମ ବା ଜୀବ ପରମ ବୋଲି କୁହାଯାଏ। ଜଣେ ଜୀବ ଆଉ ଜଣେ ପରମ। ସେଇ ଯେଉଁ ଜୀବ ବ୍ରହ୍ମ, ଅର୍ଥାତ୍ ଜଣେ ଜୀବାତ୍ମା, ଜଣେ ପରମାତ୍ମା। ଜୀବାତ୍ମା ଆଉ ପରମାତ୍ମା ଇଏ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଠି ଗୋଟେ ଆସେ ତାତ୍ତ୍ୱିକ ମତ ଆସେ। ଏ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ରଥଯାତ୍ରାକୁ ଦର୍ଶନ କଲେ, ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କଲେ ମାନସ ପଟରେ ଗୋଟେ କଥା ମୁହୁର୍ମୁହୁ ଉଙ୍କି ମାରୁଥାଏ। ସେ କଥାଟି କ'ଣ ନା, ଯେଉଁ ବ୍ରହ୍ମ କଥା ବିଚାର କରାଯାଉଛି, ଜଣେ ଜୀବାତ୍ମା ଆଉ ଜଣେ ପରମାତ୍ମା, ଯେଉଁ ଓଲଟ ଶୁକ ସେ ନିର୍ଦ୍ଦେଶ ଦେଉଛି। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଜଣେ ଭକ୍ତକୁ ଧରି ଛିଡ଼ା ହେଇଛନ୍ତି। ସେ ମଧ୍ୟ ତାଙ୍କର ଭକ୍ତିଭାବ ଜାହିର କରୁଛନ୍ତି। କହିଲେ, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କୁ ଭୁଲି ନାହିଁ। ରଥରେ ବସିଛନ୍ତି ଆପଣ, ମୋ ହୃଦୟରେ ମଧ୍ୟ ଅଛନ୍ତି। ସେଇ ମହାପ୍ରଭୁଙ୍କ ଯେଉଁ ଓଲଟ ଶୁକ କଥା ମୁଁ କହୁଥିଲି, ଯେଉଁ ଜୀବ ଏବଂ ପରମ, ଜୀବ ବ୍ରହ୍ମ, ସେ ଜୀବାତ୍ମା ପରମାତ୍ମା, ସେ ଜୀବାତ୍ମା ପରମାତ୍ମା କିଭଳି ସଂଶ୍ଳିଷ୍ଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନା, ଧରାଯାଉ ମୁଁ ଆପଣମାନଙ୍କୁ କହିବି ଗୋଟିଏ କଥା ଯେ ଏ ଜୀବାତ୍ମା ଯେଉଁ ପରମାତ୍ମା ରହିଲେ, ଗୋଟେ ବୃକ୍ଷ ହେଉଛି। ଯଦି ଆପଣମାନଙ୍କୁ ପ୍ରଶ୍ନ କରେ ଯେ ଏ ବୃକ୍ଷଟି ଆସୁଛି କେଉଁଠୁ, ଉତ୍ତର ମିଳିବ ଯେ ଏହା ମଞ୍ଜି ଜାତ ବୀଜ ମଞ୍ଜି। ମଞ୍ଜିଟିଏ ପୋତିଲେ, ପାଣି ଦେଲେ, ରକ୍ଷଣାବେକ୍ଷଣ କଲେ ତାହା ଅଙ୍କୁରିତ ହୁଏ ଏବଂ ସେ ଗଛ ବଡ଼ ହୁଏ। ଗଛରେ ଫୁଲ ଧରେ, ପତ୍ର ଧରେ, ଫୁଲରୁ ହୁଏ ଫଳ, ଫଳ ମଧ୍ୟରେ ପୁନର୍ବାର ମଞ୍ଜି। ଏବଂ ମୁଁ ଯଦି ପଚାରିବି ସେ ମଞ୍ଜିଟା କେଉଁଠୁ ଆସୁଛି, ଆପଣଙ୍କ ଏ ଫଳରୁ ଆସୁଛି। ଫଳଟା ଆସୁଛି କେଉଁଠୁ ନା ଫଳଟା ଫୁଲରୁ ଆସୁଛି। ଫୁଲ ଆସିଲା କେଉଁଠାରୁ ନା ଫୁଲ ଆସୁଛି ଗଛରୁ। ପୁନର୍ବାର ସେଇ କଥାକୁ ଯଦି ଯିବି, ତେବେ ଆପଣମାନଙ୍କୁ କହିବି ଯେ ହେ ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇ ଯେଉଁ ଫଳ ଏବଂ ଫୁଲ, ପତ୍ର, ମଞ୍ଜି ତାହା କେଉଁଠୁ ଆସୁଛି ନା ଗଛରୁ ଆସୁଛି। ସେ ଗଛ ମଧ୍ୟ ସେଇ ମଞ୍ଜିରୁ ଆସୁଛି। ଅର୍ଥାତ୍ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖ ଏବଂ ସୁଖ ସେଇଭଳି ଚକ୍ର ସଦୃଶ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। ଜୀବ ଆସୁଛି, ଜୀବ ଯାଉଛି। ଜୀବ ଯେଉଁଠାରୁ ଆସୁଛି ସେଇଠାକୁ ଯାଉଛି। ଅର୍ଥାତ୍ ଜୀବ ଗୋଟେ କେନ୍ଦ୍ରବିନ୍ଦୁ, ଗୋଟେ କେନ୍ଦ୍ରବିନ୍ଦୁରେ ଯାହା ରହିବା ଯାହା, ଏ କଥାଟି ଠିକ୍ ସେଇଆ। ଅର୍ଥାତ୍ ଜୀବାତ୍ମା ପରମାତ୍ମା କେହି କାହାକୁ ଛାଡ଼ି ନାହାନ୍ତି। ଯେଭଳି ମଞ୍ଜିରୁ ବୃକ୍ଷ, ଫଳ, ପତ୍ର ହୁଏ, ଠିକ୍ ସେଇଭଳି ଏ ଜୀବାତ୍ମା ରହିଛନ୍ତି ପରମାତ୍ମା। ପରମାତ୍ମାଙ୍କ ଠାରୁ ସମସ୍ତେ ଆସିଛନ୍ତି। ପରମାତ୍ମା ଅଛନ୍ତି ଜୀବାତ୍ମାଙ୍କ ଠାରେ, ଜୀବାତ୍ମା ଅଛନ୍ତି ପରମାତ୍ମାଙ୍କ ଠାରେ। ଯେଭଳି ମୁଁ କହିଲି, ଯେଉଁ ମଞ୍ଜି, ଫଳ, ଫୁଲ, ପତ୍ର, ବୃକ୍ଷ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଠିକ୍ ସେଇଭଳି ଜୀବାତ୍ମା ପରମାତ୍ମା ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜଗନ୍ନାଥ ମହାପ୍ରଭୁ ପରମାତ୍ମା, ସେ ପରମବ୍ରହ୍ମ ନାରାୟଣ। ତେଣୁ ପରମବ୍ରହ୍ମଠାରେ ଏ ଜୀବ ସଦାସର୍ବଦା ଲୀନ ହୋଇଛି। ଏ ଜୀବ ରହିଛି ତାଙ୍କ ହୃଦୟରେ, ତାଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମକୁ ପରିତ୍ୟାଗ କରି ଏକମାତ୍ର ଭଗବାନଙ୍କ ଶରଣାପନ୍ନ ହୋଇଯାଏ। ଭଗବାନ କହୁଛନ୍ତି ଭକ୍ତ, ହେ ଭକ୍ତ, ମୋର ଶରଣାପନ୍ନ ହୁଅ, ସବୁ ଭୁଲିଯାଅ। ଆଜି ସମସ୍ତ ଶରଣାପନ୍ନ ହୋଇଛନ୍ତି। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ବାରି ପତିତ ହୁଏ, ଅର୍ଥାତ୍ ବର୍ଷା ହୁଏ। ବର୍ଷା ଜଳ ଯାଇ କେଉଁଠାରେ ମିଶେ? ନଦୀରେ ପଡ଼େ। ନଦୀ ଜଳ ଯାଇ ସେଇ ମହୋଦଧି ବା ପାର ସାଗର ମଧ୍ୟରେ ଏକତ୍ରିତ ହୋଇଥାନ୍ତି। ଠିକ୍ ସେଇଭଳି ସମସ୍ତ ଜଳ ଯେଭଳି ଯାଇ, ସମସ୍ତ ନଦୀ ଯାଇ ଯେଭଳି ସମୁଦ୍ରରେ ମିଶନ୍ତି, ସାଗର ମଧ୍ୟରେ ମିଶନ୍ତି, ମହୋଦଧିରେ ମିଶନ୍ତି, ଠିକ୍ ସେଇଭଳି ସମସ୍ତ ଦେବତାଙ୍କୁ ଆରାଧନା କରିବା ଯାହା, ଏଇ ମହାପ୍ରଭୁଙ୍କ ଯେଉଁ ଦଣ୍ଡାୟମାନ ଅଛନ୍ତି ବଡ଼ଦାଣ୍ଡରେ, ଆଜି ରଥରେ ଉପସ୍ଥିତ ଅଛନ୍ତି, ଯେଉଁ ନନ୍ଦିଘୋଷ ରଥରେ ଦେଖୁଛନ୍ତି ଆପଣମାନେ, ତାଙ୍କୁ ପୂଜା କରିବା ଠିକ୍ ସେଇଆ।